ଦଶହରା ବଜାରରେ ସବୁ ସିନେମା ହଲରେ ଖାଲି ଆକ୍ସନ୍, ଲଭ୍, ସସପେନ୍ସ ଓ ଫାଇଟିଂରେ ଦୁଲୁକୁଛି ହଲ୍। ତେବେ ଆସନ୍ତା ଦୀପାବଳିରେ ଦର୍ଶକ ବଡ଼ ପରଦାରେ ଦେଖିବେ ଭିନ୍ନ ସ୍ୱାଦର ସିନେମା ପ୍ରଥା। ବିଶ୍ୱାସ, ଅନ୍ଧବିଶ୍ୱାସ, ତନ୍ତ୍ରମନ୍ତ୍ର ଦୁନିଆର ଲୋମଟାଙ୍କୁରା ସତକୁ ଆଖିରେ ଦେଖିବେ ଆପଣ। ଏବେ ବି ଅନ୍ଧବିଶ୍ୱାସର ସେଇ ଚାବୁକ ମାଡ଼ ଆଧୁନିକ ଦୁନିଆରୁ ଛପିନି। ସେଇ ପ୍ରଥାକୁ ଓଡ଼ିଶାରେ ବନ୍ଦ କରିବା ଲକ୍ଷ୍ୟରେ ହିଁ ପ୍ରସ୍ତୁତ ହୋଇଛି ଫିଲ୍ମ ପ୍ରଥା। ପ୍ରଥମ ଥର ଲାଗି ଭିନ୍ନ ଏକ ଚରିତ୍ରରେ ଅଭିନୟ କରିଥିବା ଅଭିନେତା ସ୍ୱରାଜ କହିଛନ୍ତି, ସେ ଫିଲ୍ମରୁ ବହୁତ କିଛି ଶିକ୍ଷା ପାଇଛନ୍ତି। ଦର୍ଶକ ମଧ୍ୟ ଅନେକ କିଛି ଶିଖିବେ।
ମୁଁ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ ରଖେ। ପରୀକ୍ଷା ଦେଇଛି, ପରିଶ୍ରମ ବହୁତ କରିଛି। କେତେ କରିଛି ସେଇଟା ଆପଣମାନେ ରେଜଲ୍ଟ ଯେବେ ଦେବେ ସେବେ ମୁଁ ଜାଣିବି। ନହେଲେ ମୁଁ ଭାବିବି ଯେ ନାଇଁ, ମୁଁ ଠିକ୍ ପରିଶ୍ରମ କରିନି ବୋଲି। ବହୁତ ମନରେ ବିଶ୍ୱାସ ଅଛି ଏବଂ ଗୋଟେ ବର୍ଷ ଯେ ଗୋଟେ ସିନେମାକୁ ଧରି ବସିଛି ଯେ ପ୍ରଥା ଏବେ ଆସିବ ଏବଂ ରିଲିଜ୍ ହେବ, ଆପଣମାନଙ୍କୁ ଭଲ ପାଇବା।
ଦୁଇ ଜଣ ହିରୋଇନ୍ ସାଙ୍ଗେ ଆପଣ କେମିଷ୍ଟ୍ରି କେମିତି ଥିଲା?
ହିରୋଇନଙ୍କ ସାଙ୍ଗରେ ବହୁତ ହି ଭଲ କେମିଷ୍ଟ୍ରି ଥିଲା ଆଣ୍ଡ ଦୁଇ ଜଣ ଯାକ ବହୁତ ଭଲ ଆର୍ଟିଷ୍ଟ। ସେମାନଙ୍କର ମାନେ ଯେଉଁ ପୋଖତ ଆର୍ଟିଷ୍ଟ କଳାକାରମାନଙ୍କ ସହିତ କାମ କଲେ କ'ଣ କି ଏକ୍ସପିରିଏନ୍ସ ବଢ଼େ ଏବଂ ନିଜର ଆକ୍ଟିଂ ଲେଭେଲ୍ ମଧ୍ୟ ଆଉ ଦି ଉପରକୁ ଯାଏ। ଯେହେତୁ ମୁଁ ଜଣେ ନାଟକ, ମଞ୍ଚ ନାଟକରୁ ଆସିଥିବା କଳାକାର, ତେଣୁ ମୋତେ ଯେତେ କଳାକାର ରହିବେ, ଭଲ କଳାକାର, ମୋତେ ଭଲ ଲାଗେ ତାଙ୍କ ସହିତ ଅଭିନୟ କରିବା। ମାନେ ଏତେ ଖଟି ସାରିବା ପରେ ଯେତେବେଳେ ଆମେ ଦେଖୁଛୁ ଆଉଟପୁଟ୍ ଯେ ଗୋଟେ ଭଲ ସିନେମାଟେ ବର୍ତ୍ତମାନ ବାହାରିଛି ବୋଲି, ତେଣୁ ନିଶ୍ଚିତ ଭାବରେ ବହୁତ ହି ଉତ୍ସାହର ସହ ଅପେକ୍ଷା କରିଛି ରିଲିଜ୍ ଡେଟ୍କୁ, ଯାହାକି ନଭେମ୍ବର 3ରେ ଆପଣମାନଙ୍କର ହେଇଯିବ ପ୍ରଥା। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନଭେମ୍ବର 3ରେ ପ୍ରି ଦିୱାଲିରେ ରିଲିଜ୍ ହେଉଛି ଏବଂ ଆଶା ବିଶ୍ୱାସ ଭଲ ସିନେମା, ଭଲ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ। ଏତିକି କହିବି ଯେ ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କ ଝାଳବୁହା ଧନକୁ କେବେ ବି ମୁଁ ବ୍ୟର୍ଥ ଯିବାକୁ ଦେବି ନାହିଁ।
ଫ୍ୟାସନ ଡିଜାଇନରରୁ ପ୍ରଯୋଜିକା ସାଜିଥିବା ସାନଲିସା ପଣ୍ଡା ଦାବି କରିଛନ୍ତି, ପ୍ରଥା ଫିଲ୍ମର ନିର୍ମାଣଠାରୁ ସୁଟିଂ ଶେଷ ପର୍ଯ୍ୟନ୍ତ କୌଣସି ଜିନିଷରେ କମ୍ପ୍ରୋମାଇଜ୍ କରାଯାଇନି।
ତ ପ୍ରଥା ସିନେମାର ନାଁରୁ ଆପଣମାନେ ଜାଣିପାରୁଥିବେ ଏଇଟା କିଛି ପ୍ରଥା ପରମ୍ପରା ଉପରେ ଆଧାରିତ। ତ ମୁଁ ଦେଖେ, ଯେତେବେଳେ ବାହାର କୌଣସି କଣ୍ଟ୍ରିର ମୁଭି ଆସିକି ଆମେ ଓଡ଼ିଆର ଛୋଟ ଛୋଟ, ଓଡ଼ିଶାର ଛୋଟ ଛୋଟ ଜାଗାରେ ପିଲାମାନେ ଦେଖୁଛନ୍ତି, ତାହେଲେ ଆମ ଓଡ଼ିଶାର ମୁଭି କାହିଁକି ଲୋକ ବାହାରେ ନ ଦେଖୁଛନ୍ତି? ତ ସେଇ ଜିନିଷକୁ, ସେଇ ଓଡ଼ିଶାର ମୋର ଯେଉଁ ଭଲ ପାଇବା ଅଛି, ତାକୁ ମୁଭି ଜରିଆରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଗୋଟେ ନ୍ୟାସନାଲ୍ ଲେଭେଲର ମୁଭି କରିବା ପାଇଁ ଚେଷ୍ଟା କଲି, ଯେଉଁଥିରେ କି ଆମର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଆଉ କୋରାପୁଟର ଗୋଟେ ଘରର ମୌଳିକ ଗୋଟେ ପୁଅର ସଂଘର୍ଷର କାହାଣୀ, ଗୋଟେ ଝିଅର, ତାକୁ ବି କେମିତି ତା ଲାଇଫରେ ହର୍ଡଲ୍ସର ସାମ୍ନା କରିବା ପାଇଁ ପଡ଼ିଥାଏ, ପ୍ଲସ୍ ଗୋଟେ ସହରର ବି ଗୋଟେ ଝିଅଟା, ତା ଲାଇଫର ଷ୍ଟୋରି ବି କିଛି କମ୍ ନଥାଏ। ତ ସମସ୍ତଙ୍କ ଷ୍ଟୋରିକୁ ନେଇକି ପ୍ରଥାର କାହାଣୀ।
କୋରାପୁଟ ଓ ଦିଲ୍ଲୀରେ ପ୍ରାୟ ସୁଟିଂ ହୋଇଥିବା ବେଳେ ଅଭିନେତା ସ୍ୱରାଜ ତାଙ୍କର 100% ଆଉଟପୁଟ୍ ଦେଇଥିବା କହିଛନ୍ତି ପ୍ରଥାର ନିର୍ଦ୍ଦେଶକ।
ଫିଲ୍ମ ଡିଫରେଣ୍ଟ କନସେପ୍ଟ ଆମେ କରିବାକୁ ଚାହୁଁଥିଲୁ ଆଉ ସେଥିପାଇଁ ମାନେ ଫିଲ୍ମଟା ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରାହେଇଛି। ସେଥିରେ ସ୍ୱରାଜକୁ ନେଇକି ବହୁତ ଭଲ କରିଛୁ, କାହିଁକିନା ସେଇ କ୍ୟାରେକ୍ଟର ପାଇଁ ସ୍ୱରାଜ ମାନେ ଠିକ୍ ଥିଲା। ବହୁତ ପରିଶ୍ରମ କରିଛି ସ୍ୱରାଜ ଏ ଫିଲ୍ମରେ। ସୋ ସନ୍ଦେଶା ପଟେଲ ଯିଏ ପ୍ରଡ୍ୟୁସର ଅଛନ୍ତି, ସେ ବି ବହୁତ ଜିନିଷ ଆମକୁ ପ୍ରୋଭାଇଡ଼ କରିଛନ୍ତି। କେଉଁଠି କମ୍ପ୍ରମାଇଜ୍ ନ କରିକି ମାନେ ଫିଲ୍ମଟାକୁ ସୁଟ୍ କରିବାକୁ ବହୁତ ସପୋର୍ଟ କରିଛନ୍ତି, ଯାହାକି ଫିଲ୍ମ ଆମେ କୋରାପୁଟରେ ମାନେ ସୁଟ୍ କରିଛୁ, ବିଭିନ୍ନ ପ୍ରକାର ଲୋକେସନରେ ଓଡ଼ିଶାରେ ସୁଟ୍ କରିଛୁ ଆଣ୍ଡ ମାନେ ସୁଟିଂ ହେଇଥିଲା ଦିଲ୍ଲୀରେ। ସେମ୍ ଟାଇମ୍ ମାନେ ଆମେ ଜୟପୁର, ରାଜସ୍ଥାନରେ ବି ଗୀତ କରିଥିଲୁ। ନିହାତି ମାନେ ସମସ୍ତଙ୍କୁ ମାନେ ଫିଲ୍ମଟା ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।
ପାଞ୍ଚଟି ଗୀତ ଥିବା ଏହି ଫିଲ୍ମରେ ଅସଦ ନିଜାମ ସଙ୍ଗୀତ ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, କୁଲଦୀପ ଓ ସତ୍ୟଜିତ। ଶୀତଲ ଓ ସିମରନ ନାୟିକା ଭୂମିକାରେ ଅଭିନୟ କରିଥିବା ବେଳେ ବବି ମିଶ୍ର, ଚୌଧୁରୀ ବିକାଶ ଦାସ ଓ ଇଲୁ ବାନାର୍ଜୀଙ୍କୁ ଅନ୍ୟାନ୍ୟ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ପ୍ରଥା ଏହି ଦୀପାବଳି ଅର୍ଥାତ୍ ନଭେମ୍ବର 3ରେ ରିଲିଜ୍ ହେବ। ତେବେ ଦେଖିବାକୁ ବାକି ରହିଲା, ରୋମାଣ୍ଟିକ୍ ବୟ ସ୍ୱରାଜଙ୍କ ଆକ୍ସନ୍ ଓ ଅଭିନୟକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନ, ଦିନାଙ୍କ ଟିଭି।